ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଶା କରେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତର ଆଜି ହେଉଛି ଶୁକ୍ରବାର। ତ ଦିନଟି ଆରମ୍ଭ ହେଉଛି ମୋର ଶାଗ କଟାରୁ। ତ ଦେଖନ୍ତୁ, ମୁଁ ଏଇଠି ବସିଯାଇଛି ଏବେ ଶାଗ କାଟିବା ପାଇଁ। ଏଇଟା କହିବେ କେଉଁ ଶାଗ? ପାଳଙ୍ଗ ଶାଗ ୱିଥ୍ ତା ପାଖରେ ଯେଉଁ ଅଛି କେଉଁ ଶାଗ। ତ ଦେଖନ୍ତୁ, ଦିନରେ ବି ଏମିତି ଟୋପି ପିନ୍ଧିବାକୁ ପଡ଼ୁଛି, ସ୍ୱେଟର୍ ପିନ୍ଧିବାକୁ ପଡ଼ୁଛି, ତାହେଲେ ଏମିତି ଅନୁମାନ କରୁଥିବେ କେମିତିକା ଶୀତ ହେଉଥିବ। ତ ତାପରେ ଦେଖନ୍ତୁ, ରୁଦ୍ର କେମିତି ସବୁ ପକେଇଛି, ସବୁ ଅଳିଆ କରିକି ସବୁ ପକେଇଛି। ଦିନରେ ବି ଆମର ନିଆଁ ଲଗେଇବାର ପ୍ରସ୍ତୁତି ଏବେ ଚାଲିଛି। ତ ଯେତେ ଝାଡ଼ୁ ମାରିଲା ବେଳକୁ ମୋର ଝାଡ଼ୁ ହିଁ ସରୁନି, କ'ଣ କରିବି? ତ ତାପରେ ଦେଖନ୍ତୁ, ମୁଁ ଏପଟେ ଅଣ୍ଡା ଆଳୁ ତରକାରୀ ଆଜି କରିଛି, ଆଉ ଭାତ ଆଉ ବାସ୍ ଶାଗ। ତ ରୁଦ୍ର ଆସିକି ମାଗୁଛି ଶାଗ ଖାଇବା ପାଇଁ। ସବୁଥିରେ ଦେଖନ୍ତୁ, ଆମର ମୁଣ୍ଡଠୁ ଆମ ଗୋଡ଼ ଯାଏ ପୁରାପୁରି କପଡ଼ା ହିଁ କପଡ଼ା। ତେତେ ଥଣ୍ଡା, ଆପଣମାନେ ମୁଣ୍ଡ ଖରାପ ହେଇଯିବ ଏ ଥଣ୍ଡାରେ। ତ ତାପରେ ଦେଖନ୍ତୁ, ଖାଇକିନା ଶୋଇକିନା ଫେର ଉଠିକିନା ଟିକେ ଗୋଡ଼ ଟିକେ ମୁଁ ସେକି ହେଉଛି, କାରଣ ବିଶ୍ୱାସ କରନ୍ତୁ, ଏତେ ଥଣ୍ଡା, ଗୋଡ଼ ବି କାଲୁଆ ଟାଇପ୍ରେ ପଡ଼ିଯାଉଛି। ତ ନିଆଁ ପାଖରେ ଆମେ ବସିଯାଇଛୁ, ବସିକି ଟିକେ ସେକ ଫେକ ଖାଉଛୁ। ତାପରେ ସିଧା ଚାଲିଲି, ସନ୍ଧ୍ୟା ହେଇଗଲା, ସିଧା ଚାଲିଲି ମୁଁ କିଚେନ୍। ରୁଦ୍ର ପାଇଁ କିଛି ବନେଇବି। ତ ମୁଁ ତା ପାଇଁ ଓଟ୍ସ ବନଉଛି, ଆଉ ଟେଷ୍ଟି ଫୁଡ଼୍ଟେ ବହୁତ ଭଲ ପାଏ। ଆଉ କିଛି ଡ୍ରାଏ ଫ୍ରୁଟ୍ ମୁଁ ଆଡ଼୍ କରୁଛି। ତ ଆଲମଣ୍ଡ ମୁଁ ପକାଉନି, କାରଣ ଆଲମଣ୍ଡ ସେ ଚୋବେଇ ଖାଇପାରିବନି ଏଥିରେ। ତ ସେ କଞ୍ଚାଟା କଞ୍ଚା ଚୋବେଇ ଖାଇବାକୁ ଟିକେ ପସନ୍ଦ କରେ। ତ ସେଥିପାଇଁ ମୁଁ କିସମିସ୍ ଆଉ କାଜୁ ପକେଇଛି। ପକେଇକି ତାକୁ କ୍ଷୀର ଟିକେ ଅଳ୍ପ ଟିକେ ଦେଇଛି। ଦେଖନ୍ତୁ, ବହୁତ ମୁଁ ହିଁ ଏଇଥିରେ ହିଁ ମୋତେ କମ୍ଫର୍ଟେବଲ୍ ଲାଗେ ତା'ର ବନେଇବା ପାଇଁ। ତ ଏଇଥିରେ ବାସ୍ ନେଇକି, ଆରେ ଶୀତ ଦିନରେ ଏତେ କଷ୍ଟ କିଏ କରିବ? ପୁଣି ଗୋଟେ କଡ଼େଇ କର, ପୁଣି ତାକୁ ପୁଣି ଧୋ, ଏତେ କ'ଣ କିଏ କରିବ? ତ ନାଇଁ, ସେମିତି କିଛି ନାହିଁ। ତ ମୁଁ ଏମିତିରେ ତା'ର ଏଇଥିରେ ହିଁ ମୁଁ ବନାଏ। ଠିକ୍ ଅଛି, ଏଇଥିରେ ବନେଇବି, ନେଇକି ସିଧା ତାକୁ ଖୁଆଇଦେବି। କ୍ଷୀରି ଟାଇପ୍ରେ ହେଇଯିବ, ବହୁତ ପସନ୍ଦ କରେ। ତ ଓଟ୍ସ ଭିତରେ ମୁଁ ବହୁତ ଅଲଗା ଅଲଗା ଜିନିଷ ବି ବନେଇକି ତାକୁ ଦିଏ। ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ତ ପିଲାମାନଙ୍କୁ ଏମିତି କରିକି ଦେବା ପାଇଁ। ତ ଓଟ୍ସରେ ବହୁତ ବି ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ଆଉ ଏ ଖାଇଲେ ନା ବହୁତ ଆଇରନ୍ ବି ଏଥିରେ ଅଛି। ତ ବହୁତ ଅଛି, ବହୁତ ପ୍ରକାର ଏଥିରେ ଭିଟାମିନ୍ ଅଛି, କାଲସିୟମ୍, ପଟାସିୟମ୍ ସବୁ ବହୁତ ଅଛି। ତ ନିହାତି ଟ୍ରାଏ କରନ୍ତୁ ଦେବା ପାଇଁ ଓଟ୍ସ। ଓଟ୍ସରେ ମୁଁ ପକେଇକି ତାକୁ ଚୁଡ଼ା ପକେଇକି ବି ତାକୁ ବି କ୍ଷୀରି ଟାଇପ୍ରେ କରିକି ଦିଏ, ଆଉ ଓଟ୍ସରେ ମୁଁ ଦଲିଆ ପକେଇକି ବି ଦିଏ। ତ ମୁଁ ବିଭିନ୍ନ ପ୍ରକାର ଟ୍ରାଏ କରେ ସେ ଖାଇବା ପାଇଁ, କାରଣ ଗୋଟେ ହିଁ ସେ ଜମା ହିଁ କେବେ ଖାଇବନି। ତ ତାକୁ ଏବେ ଟେଷ୍ଟି ଲାଗୁଛି ବୋଲି ଟିକେ ଖାଉଛି। ହଁ, ଗୁଜୁରାତି ଟିକେ କୁଟିକି ବି ପକାଏ। ତ ଆପଣମାନେ ତ ଜାଣିଥିବେ, ଏବେକା ପିଲା ଟେଷ୍ଟି ଟେଷ୍ଟି ଖୋଜୁଛନ୍ତି। ତ କ'ଣ କରିବା, ତାଙ୍କ ଅନୁସାରେ ତ ଦେବା। ତ ଆଜି ଆମର ଇଚ୍ଛା ହେଇଛି ଯେ ଟମାଟୋ ଦୁଇଟା ପୋଡ଼ିକିନା ଖାଇବୁ। ଠିକ୍ ଅଛି। ତ ଯେହେତୁ ରାତିରେ ଆଜି ମାଛ ହେଉଛି, ତ ମାଛ ସାଙ୍ଗକୁ ଆଉ କିଛି ମୁଁ ଅଲଗା ଆଇଟମ୍ କରିବିନି, ବାସ୍ ଟମାଟୋ ଦଳା। ଆଉ ସେଥିରେ ଏଥିରେ ଟମାଟୋ ଦୁଇଟା ପକାଇଥିଲା, କିନ୍ତୁ ବହୁତ ବଢ଼ିଆ ସେଦିନ ସିଝିଗଲା ଆଉ ବହୁତ ବଢ଼ିଆ ଲାଗିଲା ବି ଖାଇବା ପାଇଁ। ତ ମୁଁ ଭାବୁଥିଲି ଆହୁରି ବାଇଗଣ ଥିଲେ ଆହୁରି ପକାଇ ଦେଇଥାନ୍ତେ। ତ ତାପରେ ଏଇଟା ହିଁ ଆମର ମାଛ ଆସିଯାଇଛି। ତ ତାପରେ ଏପଟେ ରୁଦ୍ର ଆଉ ତା ମାମୁଁ ବସିକି ଏଇଠି ଟିକେ ପଢ଼ୁଛନ୍ତି, ରୁଦ୍ରକୁ ପଢ଼ଉଛନ୍ତି। ତ ମୁଁ ଏପଟେ ନା ମାଛ ଟିକେ ଭାଜୁଥିଲି। ଏଇଟା କି ମାଛ ମୋତେ ନିହାତି କମେଣ୍ଟ କରି କହିବେ। ତ ମୁଁ ଅଳ୍ପ ତେଲ ପକାଇଥିଲି, କିନ୍ତୁ ତେଲ ବାହାରିଲା ବେଳକୁ ଆପଣ ଦେଖିବେ ଗୋଟେ କଟୁରୀରେ ପୁରା ଅଧ କଟୁରୀରେ ତେଲ ବାହାରିଛି। ମୁଁ ତ ଭାବୁଛି ଏହି ମାଛ ହିଁ ଆଣିବୁ, କାରଣ ଏଇ ମାଛରେ ଏତେ ତେଲ ମାନେ ବାହାରୁଛି, ପୁଣି ଆଉ ଗୋଟେ ବି ମାଛ ଯଦି ତରକାରୀ ହେଇଯିବ ନା, ଆରାମସେ ହେଇଯିବ। କେତେ ତେଲ ଦେଖନ୍ତୁ, ଏଇଟା ହେଲା ତାର ଚର୍ବି। ଏଇଥିରୁ ବହୁତ ତେଲ ବାହାରେ। ତ ଏଇଟା ଆପଣଙ୍କୁ କହିବେ ରହିଲା ଯେ ଏଇଟା କେଉଁ ମାଛ। ଠିକ୍ ଅଛି, ଏତିକି ଦେଖନ୍ତୁ, ଏତିକି ହିଁ ତେଲ ବାହାରିଛି। ମୁଁ ବହୁତ ଖୁସି, ମୁଁ ତେଲ ବାହାରିଛି ବୋଲି ବହୁତ ଖୁସି। ତ ତାପରେ ଦେଖନ୍ତୁ, ସେଇ ହିଁ ତେଲରେ ମୁଁ ପିଆଜ ଏବେ ପକାଇବି। ହଁ, ଆମ୍ବୁଲ ଏଥିରେ ମୁଁ ଦୁଇଟି ଦେଇଛି, ଟିକେ ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ଏଥିରେ ମୁଁ ଆଳୁ ପକାଉନି, ଖାଲି ଟମାଟୋ ଦେଇକି କରୁଛି। ତ ଦେଖନ୍ତୁ, ତେଲ ନେଲି, ଜିରା ଜଷ୍ଟ ପକାଇଦେଲି, ପିଆଜ ପକାଇଦେଲି। ଏପଟେ ରୁଦ୍ରବାସ ତାର ପନିପରିବା ପରେ ଲାଗିଯାଇଛି। ତ ତାପରେ ଟିକେ ଜଲ୍ଦି ସିଝିବା ପାଇଁ ମୁଁ କ'ଣ କଲି, ଜଷ୍ଟ ଟିକେ ଲୁଣ ପକାଇଲି, ତ ଜଲ୍ଦି ଟିକେ ନରମ ଯିବ। ମୁଁ ଟିକେ ଷ୍ଟାଇଲ୍ କରୁଥିଲି ଯେ ଏମିତି କରନ୍ତିନି ଯେ ମସଲାଟା ଏମିତି ହାତ ଦେଇଦିଅନ୍ତି, ତାପରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ଏମିତି ଷ୍ଟାଇଲ୍ କରୁଥିଲି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ତାପରେ ମସଲା ଅଦା ରସୁଣ ପିଆଜ, ନା ସରି, ଅଦା ରସୁଣ ତ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତ ତାକୁ ପକାଇଦେଲି। ତା ଭିତରେ ମୁଁ ସବୁ ପକାଇଥିଲି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ, ଲୁଣ, ମେଥି ପତ୍ର, ତ ସବୁ ଏଇଥିରେ ପକାଇ ଦେଇଥିଲି। ତାପରେ ମସଲା ଟିକେ ହେଇ ଆସିଲା ପରେ ମୁଁ ଟମାଟୋ ତିନି ଚାରୋଟି ନେଇଛି, ଛୋଟ ଛୋଟ ହେଇଛି, ତିନି ଚାରୋଟି ନେଇଥିଲି। ତ ତାକୁ ବି ମୁଁ ପକାଇଦେଲି। ତାକୁ ଟିକେ ବହୁତ ଭଲ ଭାବରେ ଟିକେ କଷିବାକୁ ଛାଡ଼ିଦେବା, ଯେମିତିକା ଉପରକୁ ନା ତେଲ ଟିକେ ଉଠିଯିବ। ତ ଉଠିଲେ ହିଁ ଭଲ ଲାଗିବ, ଜାଣିବେ ଯେ ମସଲା ହେଇ ଆସିଲା। ଆଉ ତ।
ତ ତାକୁ ମୁଁ କ'ଣ କଲି ନା, ଏବେ ଗୋଟେ ଢାଙ୍କୁଣୀ ଦେଇଦେଇକି ଘୋଡ଼େଇ ଦେଲି ପୁଣି। ତ ଆମର ଦେଖନ୍ତୁ, ଏପଟେ ମୁଁ ଚାଉଳ ଟିକେ ଅଳ୍ପ ସମୟ ପାଇଁ ଭିଜେଇ ଦେଉଛି, ଭାତଟା କରିବା। ଆଉ ରୁଦ୍ର ଆସିକି ମୋ ପାଖରେ ଛିଡ଼ା ହେଇଛି। କ୍ଷୀରବାଲା ଆସିକି ଆମର କ୍ଷୀରଟା ଦେଇଗଲା। ତ ମୁଁ ସେପଟେ ବି କ୍ଷୀର ବସିଯାଇଛି। କେମିତି ଜଲ୍ଦି ଜଲ୍ଦି କିଚେନ୍ରୁ କରିକି ସିଧା ଯାଇକି ରୁମ୍ରେ କେମିତି ବସିବି, ତ ରୁଦ୍ରକୁ ବି ପାଖରେ ଟିକେ ବସେଇବି କ'ଣ ଟିକେ, ନହେଲେ କାହା ପାଖକୁ ଟିକେ ଫୋନ୍ ଫାନ୍ କରିବି ଘରକୁ। ତ ଏମିତି ତାପରେ ଦୁଇଟି ଆମ୍ବୁଲ ମୁଁ ପକାଇଦେଲି। ତ କଞ୍ଚା ଲଙ୍କା ବି ପକାଇବିନି, କାରଣ ଏଇଥିପାଇଁ ରୁଦ୍ର ଯାହା ହେଲେ ବି ଟିକେ ଖାଇବ। ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଛି, ସ୍କିପ୍ ରଖିବାକୁ ପଡ଼େ କଞ୍ଚା ଲଙ୍କା। ତ ଦେଖନ୍ତୁ ଆପଣମାନେ, ମୁଁ ତ ବହୁତ ସମୟରେ ମୁଁ ତ କ'ଣ କାମ କରୁଥିବି, ମୁଁ ଅନେଇକି ରହିଥିବି କ୍ଷୀରଟା କେତେବେଳେ ଉତୁରିବ, ଉତୁରି ପଡ଼ିକି ତଳେ ପଡ଼ିଯିବ କି, ଏମିତି ପୁରା ସିଧା ପୁରା ମୋର ତୀକ୍ଷ୍ଣ ଦୃଷ୍ଟି ତାରି ଉପରେ ଥିବ, ଫଟାଫଟ ଯାଇକି ମୁଁ ବନ୍ଦ କରିବି କେମିତି ଏମିତି। ତ ତାପରେ ମୁଁ କ'ଣ କଲି ନା, ପାଣି ଦେଇଦେଲି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେତେ ଭଲ ଜିନିଷ ଖାଇଲେ କ'ଣ ହେବ, କିନ୍ତୁ କଷ୍ଟଟା କରିବାକୁ ପଡ଼ିବ କାହାକୁ? ଆମମାନଙ୍କୁ ୟା। ତ ଦେଖନ୍ତୁ କେତେ ଚିଟକା ହେଇଯାଇଛି। ପୁଣି ତାକୁ ଖାଇସାରିଲା ପରେ ପୁଣି ତାକୁ ରଗଡ଼, ପୁଣି ମାଛ, ଆରେ କ'ଣ କରିବା, ଖାଇବାକୁ ପଡ଼ିଲା ତ ଏଇ କାମ ସବୁ କରିବାକୁ ପଡ଼ିବ। ତ ମୁଁ ବାର ବାର କହିଛି, ଗାଁରେ ଥିଲି ଭଲ, ଆମେ ମିଶିକି ସବୁ ମା ମୁଁ କରିଦେଉଥିଲୁ, କିଛି ଦୁଃଖ ନଥିଲା। ତ ଏଠି ତ ସବୁ ନିଜକୁ ତ କରିବାକୁ ପଡ଼ିବ, ଯେଉଁଟା ନ କଲେ ହିଁ ନହେବ, ସବୁ କରିବାକୁ ବାଧ୍ୟ। ସେମିତି ହିଁ ଗୋଟେ ଜିନିଷ ଯଦି ନ କରିଥିବ, ସେମିତି ହିଁ ଥିବ ମାନେ ଥିବ ସେମିତି ନା। ତ ଫାଇନାଲି ଆମର ମାଛ ତରକାରୀ ହେଇ ଆସିଲା। ତ ଏବେ ରାତି ପୁରାପୁରି ହେଇଗଲା 9ଟା। ତ ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବ, ଏତେ ଥଣ୍ଡା। ଆଉ ଆମର ହେଇଗଲା। ମୁଁ ଜାଣିଛି ପାଟିରୁ ଲାଳ ବହୁଛି କି, ତ ମୁଁ ଆପଣମାନଙ୍କୁ ନିହାତି ଡାକିବି। ରହୁଛି, ଜୟ ଜଗନ୍ନାଥ।